Hello everyone, my name is Lilu Majhi. Welcome to all. Let's learn tense. Tense ଦେଖିବା ଆଜି। ତ ପ୍ରଥମେ ଆମେ ଟେନ୍ସ କ'ଣ? Tense is the form of a verb which shows present, past and future in which action is taken place. ଅର୍ଥ ଟେନ୍ସଟା ହେଉଛି ଗୋଟେ ଭର୍ବର ଫର୍ମ। ଯେମିତି ଆମେ ଭର୍ବ ୱାନ୍ ଅଛି, verb two, verb three, verb ୱାନ୍ରେ ING ଲଗାଉଛେ। ତ ଏମିତି ବିଭିନ୍ନ ପ୍ରକାର ଆମେ ଭର୍ବର ପ୍ରୟୋଗ କରୁଛେ। ତ ଏଇ ଭର୍ବର ଫର୍ମକୁ ଆମେ ଟେନ୍ସ ବୋଲି କହୁଛେ। ଭର୍ବର ଫର୍ମ ମାନେ ରୂପକୁ ଟେନ୍ସ ବୋଲି କହୁଛେ। ଆଉ ଯୋଉ ଟେନ୍ସ which shows us present, ଯୋଉ ଟେନ୍ସ ଆମକୁ କ'ଣ ପ୍ରେଜେଣ୍ଟ ଟେନ୍ସ କିମ୍ବା ପାଷ୍ଟ କିମ୍ବା ଫ୍ୟୁଚର, ଏ ତିନିଟା ଟେନ୍ସ ଆମକୁ ସୂଚଉଛି ଭର୍ବଟା। ତ in which action is taken place, ଆଉ ଯେଉଁ କୌଣସି ଭର୍ବ ଦ୍ୱାରା ହିଁ ଆମେ ସେ କେଉଁ ଟେନ୍ସରେ ଅଛି, କାର୍ଯ୍ୟଟି କେଉଁ ଟେନ୍ସରେ ଅଛି ଆମେ ଜାଣିପାରୁଛେ। ତ ଦେଖିବା, ଏ ଯୋଉ word tense has been derived from the Latin word tempus. ତ ଏଇ ଯୋଉ ୱାର୍ଡ ଟେନ୍ସ ୱାର୍ଡଟା ଲାଟିନ୍ ୱାର୍ଡ ଟେମ୍ପୋସରୁ ଆସିଛି, ଲାଟିନ୍ ୱାର୍ଡ ଟେମ୍ପୋସରୁ ଆସିଛି, ଯାହାର ଅର୍ଥ ହେଉଛି which means time, ଯାହାର ଅର୍ଥ ହେଉଛି ଟାଇମ୍। ଚାଲନ୍ତୁ ଟେନ୍ସକୁ, ପ୍ରତ୍ୟେକ ଟେନ୍ସକୁ ଆମେ ପୁଣି ଚାରିଟା ଆସ୍ପେକ୍ଟରେ ବିଭକ୍ତ କରିଛେ। ଗୋଟେ ହେଲା ପ୍ରେଜେଣ୍ଟକୁ ଯେମିତି present simple, present continuous, present perfect, present perfect continuous, ସେମିତି ପାଷ୍ଟକୁ ମଧ୍ୟ past simple, past continuous, past perfect, past perfect continuous. ତାପରେ ଆମେ ଫ୍ୟୁଚରକୁ ମଧ୍ୟ simple future, future continuous, future perfect, future perfect continuous. ତ ଏମିତି ଆମେ ଚାରି ଚାରି ଭାଗରେ, ପ୍ରେଜେଣ୍ଟକୁ ଚାରି ଭାଗରେ, ପାଷ୍ଟକୁ ଚାରି ଭାଗରେ, ଫ୍ୟୁଚରକୁ ମଧ୍ୟ ଚାରି ଭାଗରେ ଆମେ ବିଭକ୍ତ କରିଛେ। ତ ଚାଲନ୍ତୁ ଆମେ ଦେଖିବା ତାର କିଛି ରୁଲ୍ସ। ତ ଏଇ ଯୋଉ ଟେନ୍ସ ଆମେ ଡିସ୍କସନ କଲା ବେଳେ ଆମର କିଛି ସର୍ଟ ଫର୍ମ ଆସିବ, ଯୋଉ ସର୍ଟ ଫର୍ମ ଗୁଡ଼ିକ S for subject, V for verb, O for object, V1 means present form of a verb, V2 ମାନେ past form of a verb, V3 means past participle form of a verb, AFF means affirmative form, neg means negative form, interrogative, INT means interrogative form. ଏମିତି ଆମେ ଏସବୁ ସର୍ଟ ଫର୍ମ ଗୁଡ଼ିକ, ସବଜେକ୍ଟର ସର୍ଟ ଫର୍ମ ହେଉଛି ଏସ୍, ଭର୍ବର ସର୍ଟ ଫର୍ମ ହେଉଛି ଭି, ଅବଜେକ୍ଟର ସର୍ଟ ଫର୍ମ ହେଉଛି ଓ। ଏହିପରି ଭାବରେ ଆମେ ଦେଖିଲେ ଏଗୁଡ଼ିକ ସର୍ଟ ଫର୍ମ। ଚାଲନ୍ତୁ ଯିବା। ପ୍ରଥମେ ଆମେ ଦେଖିବା ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟରେ ଆମେ ଦେଖିବା ସିମ୍ପଲ ପ୍ରେଜେଣ୍ଟରେ କ'ଣ ଆସୁଛି। ଏଫିର୍ମେଟିଭରେ ଆମେ ଜାଣିଛେ ତାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ରେ ଏସ୍ କିମ୍ବା ES plus other word. Negative କଲେ ଆମେ ଡୁ କିମ୍ବା ଡଜ୍ ସହିତ ନଟ୍ ଲଗେଇବା, ଭର୍ବ ୱାନ୍ ଆଉ ଅବଜେକ୍ଟ। ଇଣ୍ଟରୋଗେଟିଭ କଲେ ଡୁ କିମ୍ବା ଡଜ୍, ସବଜେକ୍ଟ ଲାଗିବ, ଭର୍ବ ୱାନ୍ କିମ୍ବା ତା ସହିତ ଅବଜେକ୍ଟ ଲାଗିବ। ତ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସଟା ଆମେ କେଉଁଠାରେ ପ୍ରୟୋଗ କରୁଛେ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ to express universal and general truth, ଯେକୌଣସି ସାର୍ବଜନୀନ ସତ୍ୟ କିମ୍ବା ସାଧାରଣ ସତ୍ୟକୁ ଯେତେବେଳେ ଆମେ ପ୍ରକାଶ କରୁଛେ, ତାହେଲେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ତାକୁ ରଖୁଛେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦିଆହେଇଛି ଦେଖିବା। The sun rises in the east. ଇଏ ହେଲା ଗୋଟେ universal fact. The sun rises in the east, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। କିମ୍ବା ନେକ୍ସଟ ଏକ୍ଜାମ୍ପଲ ଦିଆଯାଇଛି, the earth moves round the sun, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ତ ଇଏ ମଧ୍ୟ ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟ। ସେମିତି ଜେନେରାଲ ଟ୍ରୁଥ ଦେଇଛି, honey taste sweet, honey ମହୁ ମିଠା ଲାଗେ। ତ ଇଏ ମଧ୍ୟ ଗୋଟେ କ'ଣ ଜେନେରାଲ ଫ୍ୟାକ୍ଟ। ତା ସହିତ the colour of blood is red, ବ୍ଲଡର colour ହେଉଛି ରେଡ୍। ତ ଏଇଟା ଗୋଟେ ମଧ୍ୟ ଜେନେରାଲ ଫ୍ୟାକ୍ଟ। ତ ଯେତେବେଳେ ଆମେ ମନେ ରଖିବା, ୟୁନିଭର୍ସାଲ ଫ୍ୟାକ୍ଟ ହଉ କିମ୍ବା ଜେନେରାଲ ଫ୍ୟାକ୍ଟ ହଉ, ଆକୁ ଯେତେବେଳେ ପ୍ରକାଶ କରିବା, only we use there simple present tense. ଆଚ୍ଛା, ନେକ୍ସଟ ଦେଖିବା, to express habitual or regular action. Habitual regular ଆକ୍ସନକୁ ମଧ୍ୟ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରଖୁଛେ। Example, I get up early in the morning every day. ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠେ। ତ ଇଏ ହେଲା କ'ଣ ଗୋଟେ ହେବିଚୁଆଲ ଆକ୍ସନ, ମୋର ହେବିଟ୍ ହେଇଯାଇଛି, ନୀତିଦିନିଆ ଆକ୍ସନ ଏଇଟା ଗୋଟେ ଯେ ମୁଁ ପ୍ରତିଦିନ ସକାଳୁ ଉଠେ। I get up early in the morning. Next ଦେଇଛି, she takes tea every morning. She takes tea every morning ମାନେ ପ୍ରତ୍ୟେକ ଦିନ ସକାଳୁ ମୁଁ ଟି ନିଏ। ତ ଇଏ ମଧ୍ୟ ଗୋଟେ କ'ଣ ଆମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରଖିଲେ। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା, ଆଉ କୋଉଠି ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ପ୍ରୟୋଗ କରିପାରିବା ନା, ଗୋଟେ ହେଲା ଟୁ ଏକ୍ସପ୍ରେସ ଇଂଲିଶ ପ୍ରୋଭର୍ବ। ଇଂଲିଶର ଯେତେ ସବୁ ପ୍ରୋଭର୍ବସ ଅଛି, ତାକୁ ଯେତେବେଳେ ଆମେ ପ୍ରକାଶ କରିବା, ସେଗୁଡ଼ିକୁ ମଧ୍ୟ ଆମେ କ'ଣ କରିବା ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରଖିବା। Man is mortal. Man is mortal, ମଣିଷ ମରଣଶୀଳ। ତାକୁ ମଧ୍ୟ ଆମେ କ'ଣ କଲେ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରଖିଲେ। ଠିକ୍ ସେପରି honesty is the best policy. Honesty ହେଉଛି ଗୋଟେ ଭଲ ନୀତି। ତ ଅର୍ଥ ଇଏ ମଧ୍ୟ ଗୋଟେ କ'ଣ କରାହେଲା? English proverb, honesty is the best policy, ସାଧୁତା ହିଁ ଗୋଟେ ଭଲ ଗୁଣ। ତ ଇଏ ଗୋଟେ କ'ଣ ହେଲା? ତାକୁ ମଧ୍ୟ ରଖା ହେଲା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ। ନେକ୍ସଟ ଦେଇଛି, all that glitters is not gold. ଇଏ ମଧ୍ୟ କ'ଣ ହେଲା? ଗୋଟେ ପ୍ରୋଭର୍ବ। ତେଣୁ ଆକୁ ମଧ୍ୟ ରଖା ହେଲା ଗୋଟେ ସିମ୍ପଲ ପ୍ରେଜେଣ୍ଟରେ। ନେକ୍ସଟ ଦେଖିବା, to explain events in the live commentaries. Live commentary ମାନେ କ୍ରିକେଟରେ ହଉ କିମ୍ବା ଫୁଟବଲରେ ହଉ, ଯେତେବେଳେ ଲାଇଭ୍ କମେଣ୍ଟ୍ରି ହେଉଛି, ସେ ପ୍ରତ୍ୟେକ କମେଣ୍ଟ୍ରି ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ହିଁ ହେଉଛି। ଚାଲନ୍ତୁ, ଗୋଟେ ଦିଆହେଇଛି ଏକ୍ଜାମ୍ପଲ ଦେଖିବା। Ramesh passes the ball. Passes ହେଲା simple present. Passes ball to Raja and Raja kicks it to the goal post. ହେଲେ ଏଇଠି ମଧ୍ୟ କ'ଣ ହେଲା? ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ପ୍ରୟୋଗ ହେଲା। ମାନେ ଯେକୌଣସି ଲାଇଭ୍ କମେଣ୍ଟ୍ରି ହେଉଛି, ତାକୁ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରଖୁଛେ। ନେକ୍ସଟ ଦେଖିଲା, to express a scientific truth. Scientific truth ମାନେ କ'ଣ? Water boils at 100 degree Celsius. ଅର୍ଥ ପାଣି 100 ଡିଗ୍ରୀ ସେଲସିୟସରେ କ'ଣ ହୁଏ ନା ବଏଲ୍ସ ହୁଏ, ଉତ୍ତପ୍ତ ହୁଏ। Oil floats on water. ଅର୍ଥ ପାଣି ଉପରେ କ'ଣ କରେ? ତେଲ ଭାସେ। ତ ଆକୁ ମଧ୍ୟ ଆମେ କ'ଣ ରଖିଲେ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ। ଆହୁରି କ'ଣ କ'ଣ ରହୁଛି ଦେଖିବା, ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ ଦେଖିବା, to express a quotation. Quotations ମାର୍କକୁ ଆମେ ଯେତେବେଳେ ପ୍ରକାଶ କରୁଛେ, ତାକୁ ମଧ୍ୟ ଆମେ ସେଇଟା ମଧ୍ୟ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ହିଁ ପ୍ରୟୋଗ ହବ। John Keats says, "A thing of beauty is joy forever." A thing of beauty is joy forever, joy forever. ଏଇଟା ଗୋଟେ କୋଟେସନଟା କାହାର ନା ଜନ୍ କିଟ୍ସଙ୍କର। ଅର୍ଥ a thing of beauty is joy forever. ଅର୍ଥ ଆର ଓଡ଼ିଆ ମିନିଂ ହେଉଛି, ସୁନ୍ଦର ତୃପ୍ତି ତ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଏଇ ଜନ୍ କିଟ୍ସଙ୍କ କୋଟଟା। ତ ଜନ୍ କିଟ୍ସଙ୍କ କୋଟଟା ଯେତେବେଳେ ଆମେ ଲେଖୁଛେ, ଏଠି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ସେସ୍ ଲାଗିଛି, ଅର୍ଥାତ୍ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ପ୍ରୟୋଗ ହେଉଛି। ଯେକୌଣସି କୋଟ୍ସକୁ ଆମେ ଲେଖିବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ। ଠିକ୍ ସେପରି Swami Vivekananda says, "Service to mankind is service to God." ତ ଏଠି ମଧ୍ୟ କ'ଣ ସର୍ଭିସ, ସ୍ୱାମୀ ବିବେକାନନ୍ଦ ସେସ୍ ଲାଗିଲା, service to mankind is service to God. ଇଏ ମଧ୍ୟ କ'ଣ କଲା? ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରହିଲା। ତାପରେ ଆଉ ଗୋଟେ ଦେଲା, to express fixed time table and fixed program. ଯଦି କିଛି ରୁଟିନ୍ ଫିକ୍ସ ହେଇଯାଇଛି କିମ୍ବା ଗୋଟେ ଟାଇମ୍ ଟେବୁଲ ଆମର ଫିକ୍ସ ହେଇଯାଇଛି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ପ୍ରୟୋଗ କରୁଛେ। ଦେଖିବା, the train leaves at 4:30 PM. 4:30 PM ମାନେ ଆମେ ଏ ଯୋଉ ଟ୍ରେନ୍ର ରୁଟିନଟା ଅଲରେଡ଼ି କ'ଣ ହେଇଯାଇଛି? ଫିକ୍ସ ହେଇଯାଇଛି। ଟ୍ରେନ୍ଟି 4:30 ପିଏମ୍ରେ ଛାଡ଼ିବ। ଅର୍ଥ ଛାଡ଼ିବ ମାନେ ରୁଟିନଟା ଅଲରେଡ଼ି ଫିକ୍ସଡ ଟାଇମ୍ ଟେବୁଲ ଇଏ ଗୋଟେ। ତେଣୁ ଆକୁ ମଧ୍ୟ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରଖିବା। ସେମିତି school closes at 4 PM. Already ରୁଟିନଟା ଗୋଟେ ଫିକ୍ସ ଟାଇମ୍। ତ ଏଠି ମଧ୍ୟ ଆମେ କ'ଣ କଲେ? 4 PM closes, verb one ଲାଗିଲା। The match begins at 10 AM. ମ୍ୟାଚ୍ଟି ଆରମ୍ଭ ହବ 10ଟାରେ। ତ ଇଏ ମଧ୍ୟ କ'ଣ ହେଲା? ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରଖାଲା। My birthday falls on 23rd November. ଇଏ ମଧ୍ୟ କ'ଣ ହେଲା? ଫଲ୍ସଟା ହେଉଛି ଗୋଟେ କ'ଣ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ହିଁ ଲାଗିଲା। ନେକ୍ସଟ ଦେଖିବା, in the exclamatory sentence beginning with here and there. ଯଦି ଆମେ ସେଣ୍ଟେନ୍ସଠୁ ଯଦି ଆରମ୍ଭ ଜାଣିନେବା, ଯଦି here କିମ୍ବା there ରୁ ଆରମ୍ଭ ହେଉଛି, ତାହେଲେ ତାକୁ ମଧ୍ୟ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରଖିବା। Here comes the bus. ଦେଖନ୍ତୁ, here comes the bus. Here ରୁ ଆରମ୍ଭ ହେଲା, ତେଣୁ କ'ଣ ଲାଗିଲା? Simple present. There he goes. There ରୁ ଆରମ୍ଭ ହେଲା ସେଣ୍ଟେନ୍ସଟି, ତେଣୁ ଏଠି କ'ଣ ଲାଗିଲା? ଗୋଜ ଲାଗିଲା। ନେକ୍ସଟ ଦେଖିବା। To express someone's job or profession. ଯଦି କାହାର ଜଣଙ୍କର ଜବ୍ କିମ୍ବା ପ୍ରଫେସନ କଥା ଯଦି ଆମେ ଏକ୍ସପ୍ରେସ କରିବା, ତାହେଲେ ସେଠି ମଧ୍ୟ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ପ୍ରୟୋଗ କରିବା। He works in a bank. Works, works, he works in a bank. ଅର୍ଥ ଏଇଠି କ'ଣ ହେଲା? ୱାର୍କସ ଇନ୍ ଏ ବ୍ୟାଙ୍କରେ ଏଠି ଆମେ କ'ଣ କଲେ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରଖିଲେ।
He studies in RCM Science College. ତ ଏଠି ମଧ୍ୟ he studies RCM Science College, ସେ ପଢୁଛି। ଇଏ ବ୍ୟାଙ୍କରେ କାମ କରୁଛନ୍ତି। ତ ଇଏ ଗୋଟେ କ'ଣ ଜବ୍ କିମ୍ବା ପ୍ରଫେସନ କଥା କହିଲେ। ତ ଜବ୍ କିମ୍ବା ପ୍ରଫେସନ କଥାକୁ ଯେତେବେଳେ ଆମେ ଏକ୍ସପ୍ରେସ କରୁଛେ, ତାକୁ ମଧ୍ୟ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରଖୁଛେ। ଠିକ ସେପରି to express a type 0 and type 1 conditional sentence ଯଦି ପ୍ରକାଶ କରିବା, ତାହେଲେ ତାକୁ ମଧ୍ୟ ଆମେ କ'ଣ କରୁଛେ ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରଖୁଛେ। ଦେଖିବା, If you heat ice, it melts. ଯଦି ତୁମେ ଆଇସ୍କୁ ହିଟ୍ କର, ହିଟ୍ ମାନେ ଉତ୍ତପ୍ତ କର, ଇଏ କ'ଣ ହେଇଯିବ? ମେଲ୍ଟ ହେଇଯିବ। ତେଣୁ ଏଠି କ'ଣ ଦେଲା? Simple present. If you work hard, you will pass the exam. ଏଠି କ'ଣ ହେଲା? ଏଠି ହିଟ୍ ଦେଲା। କଣ୍ଡିସନାଲ ସେଣ୍ଟେନ୍ସଟା ଆମେ କ'ଣ ରଖିଛେ ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ରଖିଛେ। ଏଠି if you work hard, you will pass the exam. ଏଠି କ'ଣ ହେଲା? If you work hard, ଏଠି ମଧ୍ୟ କ'ଣ ହେଲା? ଭର୍ବ ୱାନ୍। ଏଠି ମଧ୍ୟ କ'ଣ ହେଲା? Verb one. Unless you study, you will not pass. ଯଦି ତୁମେ ପାଠ ପଢିବ ନାହିଁ, ତାହେଲେ ତୁମେ ଫେଲ୍ ହେଇଯିବ। ଏଠି ଷ୍ଟଡିଟା ହେଲା କ'ଣ? Verb one. ତ ଏଇ ଟାଇପ୍ 0, ଟାଇପ୍ 1ରେ ମଧ୍ୟ ଆମର କଣ୍ଡିସନାଲ ସେଣ୍ଟେନ୍ସଟା ଯୋଉଟା ଆସିବ, କଣ୍ଡିସନାଲ ପାର୍ଟଟା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ହିଁ ରହିବ। ନେକ୍ସଟ ଦେଖିବା। ହେଲେ ଆମେ ବର୍ତ୍ତମାନ ବହୁତ ଇଜିରେ ଦେଖିବା ଯେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ କିଛି ଆଡଭର୍ବସ୍ ଆଣ୍ଡ ଆଡଭର୍ବିଆଲ୍ସର ପ୍ରୟୋଗ ହେଉଛି, ସେଗୁଡ଼ିକୁ ଆମେ ମନେ ରଖିବା। ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ଆଡଭର୍ବସ୍ ଆଣ୍ଡ ଆଡଭର୍ବିଆଲ୍ସ ଗୁଡ଼ିକୁ ମନେ ରଖିଦେଲେ ଆମର ପ୍ରାୟ କୋଶ୍ଚିନ୍ ଆମେ ଏକ୍ଜାମରେ ଆଟେଣ୍ଡ କରିଦେଇ ପାରିବା। କ'ଣ କ'ଣ ଆଡଭର୍ବସ୍ ଆଣ୍ଡ ଆଡଭର୍ବିଆଲ୍ସ ଆସୁଛି? ଗୋଟେ ହେଲା always, seldom, daily, usually, occasionally, hardly, nowadays, rarely, sometimes, never, generally, frequently, often, every day, every 2 weeks, every month, every year, once a week, twice a day, every time, ଏସବୁ ଥିବ। ତାହେଲେ ଏଇ ୱାର୍ଡ ଗୁଡ଼ିକ ଥିଲେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରଖିବା। ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଆମେ ମନେ ଅଛି ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ରେ ଏସ୍ କିମ୍ବା ଇଏସ୍ ର ପ୍ରୟୋଗ କରିବା। ଦେଖିବା ଗୋଟେ ଏକ୍ଜାମ୍ପଲ ଦେଇ, He rarely comes here. Rarely, rarely ଲାଗିଲା, ତେଣୁ ଆମେ କ'ଣ ଲାଗିଛି? Simple present tense. Rarely comes here. He often makes mistake. ଏଟା ଅଫେନ୍ ଅଛି, ତ ଏଠି କ'ଣ ହେଲା? ମେକ୍ସ ଲାଗିଲା, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ହେଲା। He never watches TV. Never ଅଛି, ତେଣୁ ଏଠି କ'ଣ ଲାଗିଲା? ୱାଚେସ୍ ଲାଗିଲା, simple present. He goes to school daily. Daily ଅଛି, ତେଣୁ କ'ଣ ଲାଗିଲା? ଗୋଜ୍ ଲାଗିଲା। ତ ଏହିପରି ଭାବରେ ଆମେ ଦେଖିଲେ କିଛି ଆଡଭର୍ବସ୍ ଆଣ୍ଡ ଆଡଭର୍ବିଆଲ୍ସକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ କ'ଣ କରିପାରିବା ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ଅତି ସହଜରେ ପ୍ରୟୋଗ କରିପାରିବା। ତ ଇଏ ଥିଲା ଆଜିର ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଆମେ କ'ଣ କ'ଣ ପ୍ରୟୋଗ କରିବା। ତ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଆଜି ଆମେ ଦେଖିଲୁ। ତ ଏଇ ଯୋଉ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଆମେ ଦେଖିଲେ, ଏଇ ଗୁଡ଼ିକର ଯଦି ନୋଟ୍ ଆପଣମାନଙ୍କୁ ଦରକାର, ମାନେ ଆପଣମାନଙ୍କୁ ଯଦି ନୋଟ୍ ଦରକାର ଯେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କିମ୍ବା ପ୍ରେଜେଣ୍ଟ ଟୋଟାଲ କମ୍ପ୍ଲିଟ ନୋଟ୍ ଯେ ଦରକାର, କମ୍ପିଟେଟିଭ ହଉ କିମ୍ବା ମେଟ୍ରିକ, +2, +3, ଏ ସବୁ ଯାକ ପାଇଁ ଯଦି ଏ ଟାଇପ୍ର ନୋଟ୍ ଦରକାର, ତାହେଲେ ଗୁଗଲ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିବେ Dynamic English Academy. Dynamic English Academy app ଗୋଟେ ଅଛି। ସେଇ ଆପ୍ରେ ଷ୍ଟଡି ମେଟେରିଆଲକୁ ଯିବେ। ଷ୍ଟଡି ମେଟେରିଆଲକୁ ଗଲେ ଆପଣ ଏ ଟୋଟାଲି ନୋଟ୍ ଗୁଡ଼ିକ ପାଇପାରିବେ। ଷ୍ଟଡି ମେଟେରିଆଲରେ ଟୋଟାଲି ନୋଟ୍ ଗୁଡ଼ିକ କ'ଣ କରିପାରିବେ? ପାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.